ଦୀର୍ଘ 25 ବର୍ଷ ପରେ ଆସନ୍ତା ନଭେମ୍ବର 27 ତାରିଖରେ ହେବାକୁ ଯାଉଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ନିର୍ମାଣ କାର୍ଯ୍ୟ ଶେଷ ପର୍ୟ୍ୟାୟରେ ପହଞ୍ଚିଛି। ହରଚଣ୍ଡୀ ସାହିସ୍ଥିତ ଚନ୍ଦ୍ରକୋଟ ଜାଗା ପରିସରରେ ଶିଳ୍ପୀଙ୍କ ଦ୍ୱାରା ଶୁଦ୍ଧପୁତ ଭାବେ ହବିଷ୍ୟାନ ସେବନ କରି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶର ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏଥର ବିନା ଭକ୍ତରେ ହେବ ନାଗାର୍ଜୁନ ବେଶ। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶକୁ ସ୍ୱଚକ୍ଷୁରେ ନ ଦେଖିଲେ ମଧ୍ୟ ଅନଲାଇନ ମାଧ୍ୟମରେ ଦେଖିବେ ବୋଲି ଆଶା ବାନ୍ଧିଥିଲେ ଭକ୍ତ। କିନ୍ତୁ ଗତକାଲି ଛତିଶା ନିଯୋଗ ବୈଠକ ପରେ ନିରାଶ ହେଲେ ଭକ୍ତ। ବୈଠକରେ ଅନଲାଇନ ଦର୍ଶନ ବ୍ୟବସ୍ଥା ପ୍ରସ୍ତାବ କାଟ ଖାଇଛି।
ନାଗାର୍ଜୁନ ବେଶ ସବୁ ସେବାୟତ ପରିବାରମାନଙ୍କର ସହଯୋଗ କ୍ରମେ ମନ୍ଦିର ପ୍ରଶାସନ ମିଶିକରି ଏଟାକୁ ବହୁତ ସକ୍ସେସଫୁଲି କରିବେ, ସେ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି।
ଚାଲିଛି, ଚାଲିଛି, ଲୋଡ଼ିଂ ଚାଲିଛି, ଲୋଡ଼ିଂ ଚାଲିଛି।
ପ୍ରଥମେ ହେଲା କି ଯାହା ଆମର ଭେଷ ରାତିକୁ ଆସିବ, ସେ ପାଇଁ और ସେ ଦିନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପୁଲିସର ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଗଲାଣି।
ନାଗାର୍ଜୁନ ଭେଷ ଆମେ ମନ୍ଦିର ପ୍ରଶାସନ ପାଖରେ ସେଟାକୁ ଆମେ ରଖିବୁ। ପରେ ଯାହା ଆପଣ ଜାଣିଛନ୍ତି କି ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସଂଗ୍ରହାଳୟ ବି ଆମେ ସଂଗ୍ରହାଳୟ ତିଆରି ହେବ ପୁରୀରେ, ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ। ଏଇଟା ଗୋଟେ ଯଜମାନି ଭେଷ ଅଛି, ତା ପାଇଁ ଯାହାର କିଛି ଅଧିକାର ଥିଲା ତାକୁ ମନ୍ଦିର ପ୍ରଶାସନ ତରଫରୁ କମ୍ପନସେଟ୍ କରାଯିବ। ଆପଣମାନେ ଜାଣିଛନ୍ତି, ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଅଲଗା ଜିନିଷ ଠିକ୍ ରହିଲା ତ ସେକେଣ୍ଡ ଥାର୍ଡ଼ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ପତିତ ପାବନର ଦର୍ଶନ ଏବେ ଚାଲୁ ରହିଛି, ସମସ୍ତେ ଦର୍ଶନ କରିପାରୁଛନ୍ତି।
ନା ନାଗାର୍ଜୁନ ବେଶ।
ଯାହା ତାର ଭେଷର କଥା ଅଛି, ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର record of rights ଅଛି, ସେ ରେକର୍ଡ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ।
Second third second third
ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେଇ ନିଷ୍ପତ୍ତି ନେବେ।
ସାର୍, SOP କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ଖୋଲିବା ପାଇଁ ଯେଉଁ?
ସେଟା ଆମର ଡିସ୍କସନ୍ ଚାଲିଛି। ଆମେ ସମୟ ପୂର୍ବରୁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବୁ, because ଆମର ହେଲା ପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, ଆଉ ଥରେ ଗୋଟେ ଛତିଶା ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ SOPକୁ ଫାଇନାଲ କରିବା ପାଇଁ। ଡିସ୍କସନ୍ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବୁ।
ସାର୍, ପୂର୍ବତନ ରାତ୍ର କେତେଟାରେ ଭେଷ ଆସିବ? ଯେଉଁ ଯଜମାନଙ୍କ ଘରୁ କେତେଟାରେ ଭେଷ ଆସିବ?
ସେଇଟା ଆମର ସମୟ ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ବେଶର 2ଟାରେ, ରାତି 2ଟାରେ ସେଇଟା ହରଚଣ୍ଡୀ ସାହିରୁ ବାହାରିବ और ଯେମିତି ଦ୍ୱାର ଫିଟା ହବ, ତା ସାଙ୍ଗେ ସାଙ୍ଗେ ସେଟା ବି
ସାର୍, ରାତ୍ର 2ଟାରେ ଦ୍ୱାରଫିଟା ତାହେଲେ ରହିବ?
ରାତିରେ 2ଟାରେ ଦ୍ୱାର ଫିଟା।
ମହାପ୍ରଭୁଙ୍କ ଏହି ଦୁର୍ଲଭ ପାର୍ବତ୍ୟ ବେଶ ପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକ ଶିଳ୍ପୀ ବସନ୍ତ କୁମାର ରଣା, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାପି ମାଝୀ, ଲୋକନାଥ ମହାପାତ୍ର, ରଘୁନାଥ ବେହେରା ପ୍ରମୁଖ ପ୍ରସ୍ତୁତ କରୁଛନ୍ତି। ପରମ୍ପରା ଅନୁଯାୟୀ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିଥାଏ, ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ ହେବାର ପରମ୍ପରା ରହିଛି। ଏହି ବେଶରେ ମହାପ୍ରଭୁଙ୍କୁ ଯୋଦ୍ଧା ବେଶରେ ସଜ୍ଜିତ କରାଯାଇଥାଏ। ମହାପ୍ରଭୁଙ୍କ ଅଣ୍ଟାରେ ନାଗା ତାଟି ଭିଡ଼ାଯିବା ସହ ଧନୁ ଶର ପୂର୍ଣ୍ଣ ତୁଣୀର, କୁଟାରୀ, ଛୁରୀ, ବାଘନଖ, ଏରା ପକ୍ଷୀର ପର ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ବେଶ ପାଇଁ ଶ୍ରୀହସ୍ତ ଶ୍ରୀପୟର ଲାଗି ହୋଇଥାଏ। ବିଭିନ୍ନ ମାଳି ମହାପ୍ରଭୁ ପରିଧାନ କରିଥିବା ବେଳେ ଉଭୟ ହସ୍ତରେ ଦୁଇଟି ଓରାମାଳି ଧରିଥାନ୍ତି। ସେହିପରି ଦେବୀ ସୁଭଦ୍ରାଙ୍କ ମସ୍ତକରେ ସୁନାର ମୁକୁଟ, ଚନ୍ଦ୍ରିକା, କର୍ଣ୍ଣ ଅଳଙ୍କାର ମଧ୍ୟ ଲାଗି ହୋଇଥାଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ କହିଛନ୍ତି।
କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ବଦଳରେ 6 ଦିନ ଅନୁଷ୍ଠିତ ହୋଇଥିବ, ଅର୍ଥାତ୍ ଏକ ଦିନ ତିଥି ମଳ ଆକାରରେ ପଡ଼ିଥିବ, କାହିଁକିନା ପଞ୍ଚୁକ 5 ଦିନ ଯାକ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶ ହେବେ, ଯଥା ବାଙ୍କଚୂଡ଼ା ବେଶ, ରାଜରାଜେଶ୍ୱର ବେଶ ଇତ୍ୟାଦି ବିଭିନ୍ନ ବେଶ ହେବେ। ତା ଭିତରେ ଯେତେବେଳେ 6 ଦିନ ପଞ୍ଚୁକ ପଡ଼ିବ, ସେତିକି ବେଳେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେବେ। ସୋଲ, ଜରି, ଜମ୍ବୁରା ଇତ୍ୟାଦି ବିଭିନ୍ନ ପ୍ରକାରର ସାଜ ଏବଂ 17 ପ୍ରକାରର ହାତ ହତିଆର, ଯେଉଁଗୁଡ଼ାକ ବୀର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଯୋଦ୍ଧା ବେଶରେ। ତେଣୁ ତାକୁ ନାଗାର୍ଜୁନ ବେଶ କୁହାଯାଏ। ନାଗା ଅର୍ଥାତ୍ ଯାହାକୁ ଦେଖିଲେ ତିଳେ ମାତ୍ର ନ ଆଗା, ସେ ହେଲା ନାଗା। ଅର୍ଥାତ୍ ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟର ଅଧିକାରୀ ହେଲେ।
ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।